ଜମନକିରା ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଆଜି ମହାସମାରୋହରେ ପାଳିତ ହେଲା କରଣ ସମାଜର ଇଷ୍ଟ ଦେବତା ଚିତ୍ରଗୁପ୍ତଙ୍କ ପୂଜା। ଏଥିରେ ପୂଜକ ଭାବେ ପଣ୍ଡିତ ରାଣା ପ୍ରତାପ ପାଢ଼ୀ ପୌରୋହିତ କର୍ମ କରିଥିବା ବେଳେ କର୍ତ୍ତା ଭାବେ ବରିଷ୍ଠ ସାମ୍ବାଦିକ ରବୀନ୍ଦ୍ର ପ୍ରସାଦ ଦାନୀ ଏବଂ ତାଙ୍କ ଧର୍ମପତ୍ନୀ ବିଜୟଲକ୍ଷ୍ମୀ ଦାନୀ କର୍ତ୍ତା କାର୍ଯ୍ୟ ତୁଲାଇଥିଲେ। ଗତ 1990 ମସିହାରୁ ଶୁଭାରମ୍ଭ ହୋଇଥିବା ଏହି ଚିତ୍ରଗୁପ୍ତ ପୂଜା ଚଳିତ ବର୍ଷ 35 ବର୍ଷରେ ପଦାର୍ପଣ କରିସାରିଛି। ଏହି ସମାରୋହରେ ଜମନକିରା ଗ୍ରାମର 40 ପରିବାର ରହିଥିବା ବେଳେ ପ୍ରାୟ 200 ମହିଳା ଓ ପୁରୁଷ ସାମିଲ ହୋଇଥିଲେ। ଏହି କର୍ମରେ ଆଜି ପୂର୍ବାହ୍ନ 5:30 ସମୟରେ କଳସ ଯାତ୍ରା କରାଯାଇ ସ୍ଥାପନ କରାଯାଇଥିବା ବେଳେ ପୂଜା ଆରମ୍ଭ 10:30ରେ ଆରମ୍ଭ ହୋଇ 1:30ରେ ସମାପନ ହୋଇଥିଲା। ପରେ ଅନ୍ନପ୍ରସାଦ ବଣ୍ଟନ କରାଯାଇଥିଲା।
ଆଜି ଆମର କରଣ ସମାଜର ଚିତ୍ରଗୁପ୍ତ ପୂଜା ଜମନକିରା ସ୍ଥିତ ଜଗନ୍ନାଥ ମନ୍ଦିରରେ ଅନୁଷ୍ଠିତ ହେଇଥିଲା। ଦୀର୍ଘ 1990 ମସିହାରୁ ଏହି ଚିତ୍ରଗୁପ୍ତ ପୂଜା ଚାଲି ଆସୁଛି। ପ୍ରାୟ ଆମର 40ଟି ପରିବାର ଏଥିରେ ସାମିଲ ହେଇଛନ୍ତି। ଆଉ ଦେଖିବାକୁ ଗଲେ ପ୍ରାୟ 200 ଲୋକ ହେବେ। ଆଉ ଆମର ବହୁତ ମଜା ମଜଲିସରେ ଏ ପୂଜା ଆରମ୍ଭ ହେଲା। ଆଉ ମୁଁ ଏଥର କର୍ତ୍ତା ଭାବରେ ଏଇଠି ପୂଜାର ସୁଯୋଗ ପାଇଥିଲି।
ଜମନକିରାରୁ ସତ୍ୟପ୍ରିୟ ମହାପାତ୍ରଙ୍କ ରିପୋର୍ଟ, A1 ଓଡ଼ିଶା।